ତୁ ମୋ ମନ ଚୋରି କଲୁ, ମୋ ଛାତିରେ ନିଆଁ ଲଗାଇଲୁ, ତୋ ପ୍ରେମରେ ମୁଁ ପାଗଳ ହେଲି, ହେଲେ ତୁ ମୋ ଠାରୁ ଦୂରେଇ ଗଲୁ ଆଉ ମୁଁ ତୋ ଠାରୁ ପ୍ରତିଶୋଧ ନେଲି। ପ୍ରେମ କାହା ପାଇଁ ଭୋଗ ତ କାହା ପାଇଁ ତ୍ୟାଗ, କାହା ପାଇଁ ଛଳନା ତ କାହା ପାଇଁ ଲୁହର ବନ୍ୟା। ହେଲେ ଏହି ପ୍ରେମ ଯେତେବେଳେ ପ୍ରତାରଣାର ରୂପ ନିଏ, ସେତେବେଳେ କିଏ ଆଖିର ଲୁହକୁ ଓଠରେ ପିଏ ତ ଆଉ କିଏ ପ୍ରତିଶୋଧ ନିଆଁରେ ପାଗଳ ହୁଏ। ହଁ ଆଜ୍ଞା, ଆମେ ଆଜି କହୁଛୁ ଏମିତି ଜଣେ ପାଗଳ ପ୍ରେମିକର କଥା, ଯିଏ ତା ପ୍ରେମିକାକୁ କହୁଥିଲା, ମୋତେ ବାହା ହ, ନହେଲେ ମୁଁ ମରିଯିବି, ମୋ ଛାତିରେ ନିଆଁ ଲଗାନା, ନହେଲେ ମୁଁ ସବୁ ଜାଳିଦେବି, ମୋଠୁ ଅଲଗା ହେବା କଥା ତୁ ଚିନ୍ତା ବି କରନା, ନହେଲେ ସବୁ ଫଟୋ ଭାଇରାଲ କରିଦେବି। ଖାଲି ସେତିକି ନୁହେଁ, ପ୍ରେମିକାର ପରିବାର ଲୋକଙ୍କୁ ହତ୍ୟା କରିବାର ଧମକ ବି ଦେଉଥିଲା ଏହି ପ୍ରେମିକ ଜଣକ। ଏ ଯୁବକ ଜଣକ ତା ପାଖରୁ ଦୂରେଇ ଯାଉଥିବା ପ୍ରେମିକାକୁ ପାଇବା ପାଇଁ କିଛି ବି କରିବା ପାଇଁ ପ୍ରସ୍ତୁତ ଥିଲା। ହେଲେ କୌଣସି କାରଣରୁ ପ୍ରେମିକା କୁଆଡ଼େ ତାକୁ ବାହା ହେବା ପାଇଁ ରାଜି ହୋଇନଥିଲେ, ଯେଉଁଥିପାଇଁ ପାଗଳ ପ୍ରେମିକ ଜଣକ କୁଆଡ଼େ ଜାଳି ଦେଇଛି ପ୍ରେମିକାର ଘର।
ସାର୍, ଫାଷ୍ଟ ତାଙ୍କର ମୋର ରିଲେସନ୍ ଥିଲା। ଜ୍ୟୋତିରଞ୍ଜନ ଦାସ ପିଲା। ସେ ମୋତେ ଏମିତି ଆଗରୁ ବ୍ଲାକମେଲ୍ ବି ବହୁତ କରିଛନ୍ତି କି ମୁଁ ଯେଉଁଠି ବି କାମ କରୁଛି, ମୋତେ ସେ ମାନେ ହଇରାଣ ଉପରେ ସେ କରିଛି। ସେଠି ବି ମୋ ଷ୍ଟାଫ୍, ମୁଁ ଯେଉଁଠି କାମ କରିବି ସେଠି ଯାଇକି ସେମିତି ଏମିତି ଓଲଟା ସିଧା କଥାବାର୍ତ୍ତା କରିବ, ମଦ ପିଇଲା ବେଳେ ଧମକେଇବ ମୋତେ କି ମୁଁ ଛାଡ଼ିବିନି ତୋତେ, ଏମିତି ଭାଇରାଲ୍ କରିଦେବି, ଫଟୋ ଦେବି, ଇଏ କରିବି, ଏମିତି ସବୁ କେତେ କଥାକୁ ନେଇକି ମୋତେ ଧମକେଇଛି।
ଏ ଘଟଣା ହେଉଛି ଭଦ୍ରକ ଜିଲ୍ଲା ଧାମନଗର ଥାନା ଆନନ୍ଦପୁର ପଞ୍ଚାୟତ ଗୋପାଳ ସାହିର, ଯେଉଁଠି ଜଣେ ପରିବାରଙ୍କ ଘରେ ଲାଗିଯାଇଥିଲା ନିଆଁ, ଯେଉଁଥିରେ ଜଳିଯାଇଛି ପୁରା 5 ବଖରା ଘର। ନିଆଁର ଆଁରେ ଜଳିପୋଡ଼ି ପାଉଁଶ ହୋଇଯାଇଛି ସୁନା ଗହଣା ଓ ଆସବାବପତ୍ର, ସବୁକିଛି ଛାରଖାର ହୋଇଯାଇଛି। ଘଟଣାରୁ ଯାହା ଜଣାପଡ଼ିଛି ତାହା ହେଲା, ଗୋପାଳ ସାହିର ଏହି ଯୁବତୀଙ୍କ ଭଉଣୀ ଘର ହେଉଛି ଚୁଡ଼ାକୁଟି ପଞ୍ଚାୟତ ବିଦ୍ୟାଧରପୁର ଗାଁରେ। ଆଉ ଭଉଣୀ ଘରକୁ ଯିବା ଆସିବା ବେଳେ ସେହି ଗାଁର ଯୁବକ ଜ୍ୟୋତିରଞ୍ଜନ ଦାସଙ୍କ ସହିତ ଯୁବତୀଙ୍କର ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ତେବେ କିଛିଦିନ ପରେ କୌଣସି କଥାକୁ ନେଇ ଉଭୟଙ୍କ ମଧ୍ୟରେ ଦେଖାଦେଇଥିଲା ବିବାଦ, ଆଉ ଜ୍ୟୋତିରଞ୍ଜନଙ୍କ ଠାରୁ ଦୂରେଇବାକୁ ଚାହିଁଥିଲେ ଯୁବତୀ ଜଣକ। ହେଲେ ଏଥିରେ ରାଗିଯାଇ ଧମକ ଚମକ ଦେଇଥିଲା ପ୍ରେମିକ ଜ୍ୟୋତିରଞ୍ଜନ। ତାଙ୍କୁ ଦେଖା କରିବାକୁ ବାଧ୍ୟ କରିବା ସହ ସେମାନଙ୍କ ଦୁର୍ବଳ ମୁହୂର୍ତ୍ତର ଫଟୋ ଏବଂ ଭିଡିଓ ସବୁ ଭାଇରାଲ କରିଦେବା ପାଇଁ ଧମକ ମଧ୍ୟ ଦେଇଥିଲା ଏହି ପାଗଳ ପ୍ରେମିକ। ହେଲେ ଏଥିରେ ଅତିଷ୍ଠ ହୋଇ ଯୁବତୀ ଜଣକ ଜ୍ୟୋତିରଞ୍ଜନଙ୍କ ଫୋନ୍ ନମ୍ବରକୁ ବ୍ଲାକ୍ ଲିଷ୍ଟରେ ପକାଇ ଦେଇଥିଲେ। ଆଉ ଏହାପରେ ପ୍ରତିଶୋଧ ନିଆଁରେ ଜଳି ଉଠିଥିଲା ଜ୍ୟୋତିରଞ୍ଜନ। ହେଲେ ସେ ଏଭଳି କିଛି କାଣ୍ଡ ଘଟାଇବ ବୋଲି କେହି ବି ଅନୁମାନ କରିପାରୁନଥିଲେ। ତେବେ ଗତ 18 ତାରିଖ ବିଳମ୍ବିତ ରାତିରେ ଯୁବତୀଙ୍କ ପରିବାର ଶୋଇଥିବା ବେଳେ ପାଗଳ ପ୍ରେମିକ ଜ୍ୟୋତିରଞ୍ଜନ ତାଙ୍କ ଘରେ ନିଆଁ ଲଗାଇ ଦେଇ ଫେରାର ହୋଇଯାଇଥିଲା ବୋଲି ଧାମନଗର ଥାନାରେ ଅଭିଯୋଗ କରିଛନ୍ତି ଯୁବତୀଙ୍କ ପରିବାର।
ଏଇ ଯେଉଁ କେସ୍ ହେଲା କି ଏଇ କେସ୍ ମୁଁ ବାହାରେ ଥିଲି, ବାହାରୁ ଆସିଲା ପରେ କିଛି ଦିନ ଭିତରେ ସିଏ ନିଆଁ ଲଗେଇବା କଥାଟା ଯେଉଁ ହେଉଛି, ମୁଁ ବାହାରେ ଥିଲି, ବାହାରୁ ଆସିଲା ଭିତରେ ମୋ ଘର ଲୋକ ଖବର ଯାଉଛି ଏମିତି। ତା ପୂର୍ବ ରାତିରେ ମୋତେ କଲ୍ ଆସିଛି, ବ୍ଲାକ୍ ଅବଶ୍ୟ ତା ନମ୍ବର ବ୍ଲକ୍ ଲିଷ୍ଟରେ ଅଛି, କଲ୍ ଆସିଛି ତାର ଗୋଟେ ମୋ କତିକି। କିନ୍ତୁ ମୁଁ ଯେତେବେଳେ କଲ୍ କରିଛି, କହୁଛି ନା ମୁଁ ଲଗେଇନି। ମୋତେ ମେସେଜ୍ ବ୍ଲକ୍ ଫଲ୍ସ ମେସେଜ୍ ବି ମୋ କତିକି ଗୋଟେ ଆସିଛି, ତୁ ଯଦି ମୋତେ ଦେଖା ନ କରିବୁ ମୁଁ ତୋତେ ଏମିତି କରିଦେବି, ବର୍ବାଦ କରିଦେବି, ଏମିତି ମୋତେ ଧମକେଇଛି।
ବିଳମ୍ବିତ ରାତିରେ ପରିବାର ଲୋକେ ଘରେ ଶୋଇଥିବା ବେଳେ ଅଚାନକ ଘର ଜଳି ଉଠିଥିଲା। ନିଆଁ ଜଳୁଥିବା ଦେଖି ଗାଁ ଲୋକେ ଡାକ ପକାଇଥିଲେ। ପରିବାର ଲୋକେ ଜୀବନ ବଞ୍ଚାଇ ଘରୁ ବାହାରକୁ ବାହାରି ଆସିଥିଲେ। ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ବେଳକୁ ଘରର ସମସ୍ତ ଆସବାବପତ୍ର ପୋଡ଼ି ଧ୍ୱଂସ ହୋଇଯାଇଥିଲା। ଏହି ଅଗ୍ନିକାଣ୍ଡରେ ଧାନ ଚାଉଳ ଠାରୁ ଆରମ୍ଭ କରି କଂସା ବାସନ, ସୁନା ଅଳଙ୍କାର, ଟିଭି, ଫ୍ରିଜ୍ ସମେତ ଘରର ସମସ୍ତ ଆସବାବପତ୍ରକୁ ମିଶାଇ କ୍ଷୟକ୍ଷତି ପ୍ରାୟ 15 ଲକ୍ଷ ଟଙ୍କାର ହେବ ବୋଲି ଅନୁମାନ କରାଯାଉଛି। ଆଉ ଏହି ଘଟଣାକୁ ନେଇ ତାଙ୍କ ପରିବାର ଲୋକେ ପୁରା ଭୟଭୀତ ଅବସ୍ଥାରେ ରହିଥିବା ବେଳେ ସେମାନଙ୍କ ଜୀବନ ପ୍ରତି ମଧ୍ୟ ବିପଦ ରହିଥିବା କହିଛନ୍ତି ଯୁବତୀଙ୍କ ଭାଇ।
ଘର ତ ଜାଣିକି ଇଣ୍ଟେନସନାଲି ଲଗାଇଛି, କାହିଁକିନା ଗୋଟେ ଥର ଘାଇ ଫିଟେଇକି ଆପଣଙ୍କର ସିଏ ଲଗେଇକି ଯାଇଥିଲା, ଯେହେତୁ ପୁରା ଜଳି ନଥିଲା। ପୁଣି ଶନିବାର ଦିନ ପୁଣି ନେକ୍ସଟ ଗୋଟେ ସପ୍ତାହ ଯାଇନି, ଦେଖିଲା କି ନା ଜଳିନି, ସେ ପୁରା ପେଟ୍ରୋଲ ଦେଇକି ଜାଳି ଦେଇଛି। ପିଲା ଜ୍ୟୋତିରଞ୍ଜନ ଦାସ, ଚୂଡ଼ାକୁଟି, ଭଦ୍ରକ ତା ଘର। ତ ସିଏ ଇଣ୍ଟେନସନାଲି ଆଗରୁ ବି ଥ୍ରେଟନିଂ ଦେଇକି ଯାଇଥିଲା ଯେ ତୁ ଯଦି ମୋ ସହିତ କଥା ନ ହେବୁ କି ନ କରିବୁ, ତୋତେ ଘର ଲୋକଙ୍କୁ ଇଏ କରି ଅଲରେଡ଼ି ମେସେଜ୍ ବି ଦେଇଛି।
ବମିଂ କରିଦେବି, ତମ ଘର ଲୋକ କାହାକୁ ପାଇବୁନି ତୁ। ଲାଷ୍ଟରେ ସେ ଏଇ କାମ କରିଛି। ଯଦି ଯାହା ବି ଥିଲା ଘରେ, କେଉଁ ଆମର 150 200 ବର୍ଷ ତଳର ଗୋଟେ ସିନ୍ଦୁକ ଥିଲା, ଅମାର ଥିଲା, ଧାନ ଅମାର, ସୁନା, ଚାଉଳ, ରୂପା ସବୁ ଟଙ୍କା ନଷ୍ଟ ହେଇଯାଇଛି। 4-5 ବଖରା ବି ଘର ଜଳି ଯାଇଛି।
ତେବେ ପୋଲିସ ଘଟଣାର ତଦନ୍ତ କରୁଥିବା ବେଳେ ଅଭିଯୁକ୍ତ ଯୁବକ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଭଦ୍ରକ ଧାମନଗରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।